କଣ କହିଲ କି ଜ୍ବାଇଁ ପୁଅ?
କିଛି ନାହିଁ, କିଛି ନାହିଁ।
କଦଳୀ?
ହଁ, କଦଳୀ। ତମେ ଏଠୁ ଗଲ।
ଦେଶୀ କଦଳୀ ତମେ ଖାଇବ।
ଓହୋ ଜିଜୁ, ମୁଁ ପା ଏବେ ଆସିଗଲିଣି। ତମକୁ ଏବେ ସବୁବେଳେ ମୁଁ ଦେବି।
ହାରିଗଲି ଆଜ୍ଞା, ହାରିଗଲି। ଆପଣମାନେ ଦେଖି ଦେଖି ହାରିଗଲେ ଆଉ ମୁଁ ମାଡ଼ ଖାଇ ଖାଇ ହାରିଗଲି। ନାରୀ ମାୟା କୋଇ नहीं ପାୟା, जो ପାୟା ହମାରା ମୁନ୍ନା ଭାଇଆ। ହାରିଗଲି ଆଜ୍ଞା।
ହଇରେ ଦଇବ, ଯଦି ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଏମିତି କରିବ, ତାହେଲେ କୋଉ ମାଇପ ସହିବ? ପଡ଼ିଲେ ଦଇବ ଦୁର୍ଘଟଣା, ରାଣୀ ପଣ୍ଡା ବି ହୁଏ ବାଟବଣା।
ଆରେ ମାରୁଛୁ କଣ ଯେ? ଆରେ।
ଜିଜୁ, ଜିଜୁ।
ଅଧା ଗୋରି ଅଧା କାଳି ଲୋ, ଶାଳୀ ମୋର ବ୍ରଜବାଳି। ଅଧା ଗୋରି ଅଧା କାଳି ଲୋ, ଶାଳୀ ମୋର ଲାଜକୁଳି। ବାହାନା କରି ମୁଁ ଶ୍ୱଶୁର ଘରକୁ ସବୁବେଳେ ଯାଏ ଗଳି। ଏନି ଟାଇମ୍। ଅଧା ଗୋରି ଅଧା କାଳି ଲୋ, ଶାଳୀ ମୋର ବ୍ରଜବାଳି। ହଁ ହଁ।
ସିମୁ, ତୋ ଜାଗା ଏଇଠି ନୁହଁ, ଏଇଠି, ଏଇଠି।
କଣ ଜିଜୁ, ହୃଦୟରେ?
ନା, ଆଉ ଟିକେ ଉପରକୁ।
କୋଉଠି, କୋଉଠି ଜାଗାଟା କୋଉଠି?
ନାଇଁ, ତଳେ, ତଳେ, ତଳେ।
ତଳେ ତ?
ହଁ, ତଳେ, ହଁ। ନା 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 ନା।
ଆଉ?
ଏଇଠି, ଏଇଠି।
ଓହୋ ଜିଜୁ, ତମେ ବି ନା କନଫ୍ୟୁଜ କରାଉଛ। ତମେ ଫାର୍ଷ୍ଟ କନଫର୍ମ କର ମୋ ଜାଗାଟା କୋଉଠି।
ସିମୁ, ଏତେ ଦିନ ହେଲା ତୁ ବାହାରେ ରହିଲୁ, ମତେ ତୁ ମିସ୍ କରୁନଥିଲୁ?
ଜିଜୁ, ତମକୁ କଣ ମୁଁ ମିସ୍ କରୁନଥିବି? ଖାଲି କଣ miss? Love you.
Kiss you.
କଣ କହିଲ, କଣ କହିଲ?
ସିମୁ, ମୋ ପାଇଁ ବାହାରୁ ତୁ କଣ ଆଣିଛୁ?
ଓହୋ, ତମେ ପା ମୋ ହ୍ୟାଣ୍ଡସମ୍ ଜିଜୁ। ତମ ପାଇଁ ମୁଁ କିଛି ନ ନେଇ କଣ ଆସିପାରିବି? ଆଣିଛି ନା ଆଉ। ଭଲ ହେଇଛି ତ?
ବହୁତ ବଢିଆ।
ରୁ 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 ରୁ। ମୁଁ ମରି ଯାଉଛି ମୁଁ ଖାଲି।
ଜିଜୁ, ତମେ କଣ ଏମିତି ଦୁର୍ବଳ ହେଇଗଲଣି?
କଣ କରିବି ଲୋ ସିମୁ, ତୋ ଦିଦି ପା ଜମା ଦଉନି।
କଣ ଦଉନି, କଣ ଦଉନି?
ସେଇ ଟିକେ ପ୍ରେମ, ଟିକେ ଭଲ ପାଇବା, ଆଉ କିଛି ଖାଦ୍ୟ ଅଭାବ ପଡୁଛି ଆଉ।
ଓହୋ ଜିଜୁ, ମୁଁ ପା ଏବେ ଆସିଗଲିଣି। ତମକୁ ଏବେ ସବୁବେଳେ ମୁଁ ଦେବି।
ସିମୁ, ତୁ ଯଦି ଦବୁ ମୁଁ କଣ ଖାଇବିନି? ମୁଁ ପା ଦି ହାତରେ ଖାଇବି।
ଜିଜୁ, ଓ ଜିଜୁ, ଏମାନେ ଆମକୁ ମତେ ଲାଗୁଛି କିଛି ପର୍ସନାଲ କଥାବାର୍ତ୍ତା ହବା ପାଇଁ ଦେବେନି। ତମ ସହିତ ମୋର କିଛି ପର୍ସନାଲ କଥା ଅଛି, ତମେ ଆସିଲ, ଆସ। ଆରେ, ଇଏ କଣ ପଳେଇଲେ?
ବୁଝିଲୁ ବୋହୂ, ତୋ ଭଉଣୀ ଯେମିତି ଓଲେଇ ଗାଈ ପରି ହଉଛି, ଆଉ ମୋ ପୁଅ ପୁରା ମାରାଣା ଷଣ୍ଢ। କେତେବେଳେ ଯେ କଣ ହବ କିଛି ଠିକଣା ନାହିଁ। ସେତେବେଳେ ତୁ ଅଖା ଧୋଉଥିବୁ ଆଉ ଗୁଣ ଗାଉଥିବୁ।
ହଇରେ ଦଇବ, ଯଦି ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଏମିତି କରିବ, ତାହେଲେ କୋଉ ମାଇପ ସହିବ? ପଡ଼ିଲେ ଦଇବ ଦୁର୍ଘଟଣା, ରାଣୀ ପଣ୍ଡା ବି ହୁଏ ବାଟବଣା। ବାଡ଼ିଖିଆର ଟିକେ ଗଲୁ ଦୋଷ ରହୁଛି। ମୋ ଭଉଣୀକୁ ଯଦି କୁଆଡେ କଣ ନେଇକି କଲା, ତାହେଲେ ଟାଙ୍କ ଯଦି ନ ଛୋଟା କରିଦେଇଛି, ତାହେଲେ ମୋ ନାଁଟା ବି ଏତା ନୁହଁ।
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ, ବିଶ୍ୱାସ ନଥିଲା ଯୋଉ ରଙ୍ଗର ସେଇ ରଙ୍ଗ ଦେଲୁ ବୋଳି। ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି ମୁଁ, ତୁ ଆସି ହାତ ଧରିନେଲୁ, ମତେ ତ ନିଜର କରିନେଲୁ। କୋଉଠି ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ। କୋଉଠି ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ।
ର ର, ମୁଁ ଫୁଙ୍କି ଦଉଛି।
କଣ ଚାଲିଛି ମୋ ଭଉଣୀ ସହିତ?
କରିଛି କୋଉଠି? ଏବେ ପା ଜଷ୍ଟ ଆରମ୍ଭ କରୁଥିଲି, ତମେ ଚାଲି ଆସିଲ।
ତମେ ଅତି ଗୋଟେ ଫୁଲେଇ ହଉଛ। ଏଇ, ତତେ ମନା କରିଥିଲି ନା ଆଗରୁ ଟିକେ ଦୂରେଇକି ରହିବ ବୋଲି?
ଦିଦି, ଜିଜୁ ପା ମୋର ଏବେ ଖୋଲୁଥିଲେ।
ଖୋଲୁଥିଲେ? କଣ ଖୋଲୁଥିଲେ?
ଆରେ ନାଇଁ ନାଇଁ ନାଇଁ, ସେମିତି କିଛି ନାଇଁ। ମୋ ଆଖିରେ ଗୋଟେ ଗୁଣ୍ଡ ପଡି ଯାଇଥିଲା ତ ସେ ମୋ ଆଖି ଖୋଲୁଥିଲେ।
ଓ, ମଣିଷ ବଞ୍ଚିଗଲା। ଆଉ ତୁ ଏଠୁ ଗଲୁ।
ଦିଦି, ଜିଜୁ ପା ମତେ ଏବେ ମାଗୁଥିଲେ।
କଣ ମାଗୁଥିଲେ? ଏଇ, ତୁ ଏଠୁ ଜଲ୍ଦି ଯା, ତା କଥା ମୁଁ ବୁଝୁଛି। ଜଲ୍ଦି ଯା, ଯା ଜଲ୍ଦି। ଏଇ, କଣ ମାଗୁଥିଲ ତାକୁ? କଣ ମାଗୁଥିଲ? କୁଆଡେ ଜାଣିପାରୁନ, ଜାଣିପାରୁନ ସେ ତମ ଶାଳୀ ବୋଲିକି ତା ସହିତ କେଳେଙ୍କାରୀ କରିବାକୁ ବସିଛ? ହାଁ? ସିମୁ, ସିମୁ ନା, ସିମୁ ବିନା ଭାତ ହଜମ ହଉନି, ଭାତ ହଜମ ହଉନି, ଭାତ ହଜମ ହଉନି। ମୁଣ୍ଡ ଗରମ କରୁଛ, ଚାଲ ଘରକୁ, ଘର ଭିତରକୁ।
ହାରିଗଲି ଆଜ୍ଞା, ହାରିଗଲି। ଆପଣ ତ ଦେଖୁଛନ୍ତି, ଆଉ ମୁଁ କଣ କହିବି?
ସେତିକି ହାରେ, ସେତିକି ହାରେ।
ଶାଢ଼ୀ ମୋର ରସାବଳି, ଭାବୁଛି ଟିକେ ଦେବି ତା ସହିତ ଖେଳି। ଥାଉ, ତା ଭଉଣୀଟା ଭଲ ଲୋକ ନୁହଁ।
ଜିଜୁ, ମତେ ତମ ଘରେ ଭାରି ବୋରିଂ ଲାଗୁଛି।
କାହିଁକି ବା? ଚାଲୁନୁ ଖେଳିବା।
ଜିଜୁ, କଣ ଖେଳ ଖେଳିବା?
ଆଲୋ, ଇଟିକିଲି ମିଟିକିଲି ଖେଳିବା।
ଓହୋ, ସେଇଟା କଣ ଖେଳ ଯେ ମୁଁ ଜାଣିନି।
ଓ ମାଇ ଭଗବାନ, ତାହେଲେ ମୁଁ କାହିଁକି ଅଛି? ମୁଁ ବା ତତେ ଶିଖେଇ ଦେବି।
ସେଇଟା କଣ ଏଇଠି ଖେଳିବା?
ଉହୁଁ, ନା, ସେଟା ଆମେ ଘର ଭିତରେ ଖେଳିବା, ବୁଲି ବୁଲିକି ଖେଳିବା ଆଉ କବାଟ କେଳିକି ଖେଳିବା, ବୁଝିଲୁ? ଆଲୋ, ଏଠି କ'ଣ ଠାରୁଛୁ? ଆମେ ବା ଘର ଭିତରକୁ ଯିବା। ଏଠି ଖେଳିଲେ କ'ଣ ପ୍ରୋବ୍ଲେମ ହବ ଜାଣିଛୁ ନା? ତୋ ଦିଦିଟା ଜମା ଭଲ ଲୋକ ନୁହଁ, ସେ ବା ଖେଳ ମଝିରୁ ଆସିକି ଡିଷ୍ଟର୍ବ କରିବ। କ'ଣ ହେଇଛି?
ଆଚ୍ଛା, ତାହେଲେ ତମେ ଏତେ ଭଲ ଖେଳାଳି ନା? ଚାଲ ଚାଲ, ମୁଁ ବି ତମ ସହିତ ଖେଳିବି।
ନା, ମୁଁ ଖେଳିବିନି।
ଖେଳିବନି? ତା ସହିତ ଖେଳିଲା ବେଳକୁ ତ ଭଲ ଖେଳୁଛ, ମୋ ସହିତ କଣ ଖେଳିବନି? ଆସ, ଭଲରେ କହୁଛି, ଆସ।
ନା। ନା, ମୁଁ ଖେଳିବିନି।
ଇଟିକିଲି ମିଟିକିଲି ଖେଳିବା ପାଇଁ ବହୁତ ଇଚ୍ଛା। ଆସ, ମୁଁ ତମକୁ ଏମିତି ଝାଡୁରେ ଇଟିକିଲି ମିଟିକିଲି ଖେଳ ଶିଖେଇବି, ତମ ଜୀବନରେ କେବେ ଶିଖିନଥିବ। ଆଉ ଯଦି ଖେଳ ନ ଶିଖେଇଛି, ତାହେଲେ ମୋ ନାଁଟା ବି ଏତା ନୁହଁ।
ଜିଜୁ, ତମେ ଜାଣିନ, ତମେ ତ ଏବେ କହୁଥିଲ ନା ଯେ ତମେ ଖେଳିବ ବୋଲି, ଆଉ ଦିଦି ପୁରା ପ୍ରୋ ପ୍ଲେୟର ଜାଣିଛ? ଗାଁରେ ସେ ଖେଳିକିନା ଟୋକାଙ୍କୁ ପାଣି ପିଏଇ ଦିଏ, ତମକୁ ବି ପାଣି ପିଏଇଦବ, ଯାଅ।
ସିମୁ, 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 ମତେ ବଞ୍ଚା।
ଖେଳିବନି?
ସିମୁ, ସିମୁ, ସିମୁ।
ତମର ବହୁତ ଇଟିକିଲି ମିଟିକିଲି ଖେଳିବାକୁ ଇଚ୍ଛା। ଆଉ ଯଦି ତମର ଝାଡୁରେ ଇଟିକିଲି ମିଟିକିଲି ଖେଳ ନ ଛଡେଇଛି, ତାହେଲେ ମୋ ନାଁଟା ବି ଏତା ନୁହଁ। ଆସ ଆସ, ଉଠ ଉଠ।
ମତେ ହଳଦୀ କରିନେ ତୋ ଦେହରେ ବୋଳି ହେବି, ମତେ ମେହେନ୍ଦି କରିନେ ତୋ ହାତରେ ଲାଗିଥିବି, ମତେ ଗଜରା କରିନେ ତୋ ଗଭରେ ଝୁଲୁଥିବି, ମତେ ଝୁମକା କରିନେ ତୋ କାନରେ ବାଜି।
ହାରିଗଲି ଆଜ୍ଞା, ହାରିଗଲି। ଆପଣମାନେ ଦେଖି ଦେଖି ହାରିଗଲେ ଆଉ ମୁଁ ମାଡ଼ ଖାଇ ଖାଇ ହାରିଗଲି। ନାରୀ ମାୟା କୋଇ नहीं ପାୟା, जो ପାୟା ହମାରା ମୁନ୍ନା ଭାୟା। ହାରିଗଲି ଆଜ୍ଞା।
ଜ୍ବାଇଁ ପୁଅ, ହଉ ଜ୍ବାଇଁ ପୁଅ, ଜ୍ବାଇଁ ପୁଅ।
ମୁଁ ଚାଲିଗଲା ଶଗଡ଼ରେ ହାତ ମାରିଦିଏ, ଯୋଉ ଝିଅ ଭଲ ଲାଗେ ତାକୁ ଟିକେ ଚାହେଁ।
କଣ ହେଇଛି ଜ୍ବାଇଁ ପୁଅ?
ଘୋଡ଼ା ଡିମ୍ବଟା ହେଇଛି।
ଘୋଡ଼ା ଡିମ୍ବ? ଜ୍ବାଇଁ ପୁଅ, ଆସ ଆସ। କଣ ହେଇଛି? କଣ ହେଇଛି ତମର କୁହ? ଆଁ?
ତମେ ପା ଘରକୁ ଚାଲି ଯାଇଥିଲ, ପୁଣି କୁଆଡ଼େ ଆସିଲ?
ଏ ଜ୍ବାଇଁ ପୁଅ, ତମ ଦୃଷ୍ଟି ଶକ୍ତିଟା ବୋଧେ କମିଗଲାଣି। ତମେ କଥାଟାକୁ ଜମା ମୁଠେଇ ବୁଝିପାରୁନ। ଯିଏ ଯାଇଛନ୍ତି ତମ ଶ୍ୱଶୁର, ଆଉ ମୁଁ ତାଙ୍କ ଭାଇ, ତମ କକା ଶ୍ୱଶୁର, ବୁଝିଲ? କଣ କରିବି ଜ୍ବାଇଁ? ଘରଟାରେ ଏକୁଟିଆ ବସିଲା ବେଳକୁ ଖାଲି ଜ୍ବାଇଁ ପୁଅ, ଜ୍ବାଇଁ ପୁଅ ମୁହଁ, ତା ସାଙ୍ଗକୁ ସୁନ୍ଦରୀ ସମୁଦୁଣୀ। କି beautiful। ଜ୍ବାଇଁ ପୁଅ, ସମୁଦୁଣୀ କୁଆଡେ ଗଲେ କି?
ସେଠି ନାହିଁ, ସେ ମାମୁଁ ଘରକୁ ଯାଇଛି। ତମେ ଏଠୁ ଗଲ।
ହଁ ଜୟ ପୁଅ, ତମେ କଣ ଶିଷ୍ଟାଚାର ଶିଖିନ? ହାଁ, ଘରକୁ ଆସିଥିବା ଅତିଥିକି ଏମିତି କୁହାଯାଏ? ମନେ ନାହିଁ, ଶ୍ୱଶୁରକୁ ନ କରିବ ଆନ, ଶ୍ୱଶୁରର ଭାଇ କକା ଶ୍ୱଶୁର ମୁଁ ତମ ଦେବତା ସମାନ, ବୁଝିଲ? ଆଉ ମୁଁ କଣ ଖାଲିରେ ଟେକି ଆସୁଛି?
ଆଉ କଣ ଟେକି ଧରିବାକୁ ଆସୁଛ?
ନା ନା ନା, ଯେଉଁ ପୁଅ, ତମ ବାରି ପଛପଟେ ଯୋଉ ଗଛଟା, ସେ ଗଛରେ ଗଛେ ଟଙ୍କା ଫଳୁଛି, ସେ ପଇସା କିଏ ତୋଳିବ?
କିଏ ତୋଳିବ?
ମୁଁ, ତମ କକା ଶ୍ୱଶୁର।
ଶଳା ବାପ ଯେମିତି, ଝିଅ ସେମିତି, କକା ବି ସେମିତି, କେହି କାହାଠୁ କମ ନୁହଁ।
କହିଲ?
କିଛି ନୁହଁ, କିଛି ନୁହଁ, ତମେ ଏଠୁ ଗଲ।
ତମେ ଯାହା କହୁଛ କୁହ ଜଇଁ ପୁଅ, ମୋର ଢୋ। ଜଇଁ ପୁଅ ଜିନ୍ଦାବାଦ, ଜଇଁ ପୁଅ ମୋର ଜିନ୍ଦାବାଦ, ଜଇଁ ପୁଅ ଜିନ୍ଦାବାଦ। ହେ ଜଇଁ ପୁଅ, ତମ ପାଇଁ ମୁଁ ବାରିରୁ ଦେଶୀ କଦଳୀ ଆଣିଥିଲି, ବ୍ୟାଗରେ ରହିଗଲା ସେ ବସ୍ ଭିତରେ ବୋଧେ। ମତେ ଯାଇକି ଆଣିବାକୁ ପଡିବ।
ତମେ ଗଲ ଗଲ, ଜଲ୍ଦି ଯାଅ, ଜଲ୍ଦି ଯାଅ, ବସ୍ ଛାଡ଼ିଯିବ।
ନା ନା, ବସ୍ ଛାଡ଼ିଦବନି ମୁଁ ଆଉ କହୁଛି।
ନା, ତମେ ଯାଅ, ତମେ ଏଠୁ ଶୀଘ୍ର ଗଲ, ତମେ ଏଠୁ ଗଲ।
ହଁ, ଦେଖୁଛି।
ଲୋକ ଏଠି ମାଡ଼ ଖାଇ ଖାଇ ମରୁଛି, ସିଧା ତ କହିବ ଏଠି ମାହାଳିଆ ଖାଇବାକୁ ପଳେଇ ଆସୁଛ। ଆଉ ପୁଣି ଏଠି ଜ୍ବାଇଁ ପୁଅ, କକା ଶ୍ୱଶୁର, ଝିଅ।
କଣ କହୁଛ ଜଇଁ ପୁଅ?
ନାଇଁ, କିଛି ନାହିଁ, ତମେ ଏଠୁ ଗଲ, ତମେ ଗଲ ଗଲ, ଚାଲ ଚାଲ।
ହଁ, କଣ କହିଲ କି ଜଇଁ ପୁଅ?
କିଛି ନାହିଁ, କିଛି ନାହିଁ।
କଦଳୀ?
ହଁ, କଦଳୀ, ତମେ ଏଠୁ ଗଲ।
ଦେଶୀ କଦଳୀ ତମେ ଖାଇବ।
ତୁ ମୋର ନଈ ସେପାରି, ଶାଳୀ ମୋର କନକ ଗୋରୀ। ଶାଳୀ ଆସିବା ଦିନଠୁ କଣ କଣ ମୁଁ ହେଇଯାଉଛି, ମନ ଭିତରେ କଣ ହଉଛି ମୁଁ ଜାଣିପାରୁନି। ଯାଉଛି ଶୋଇପଡିବି।
ଜିଜୁ, ମୁଁ କୋଉଠି ଶୋଇବି ଯେ?
ଏଇଠି ଶୋଇବୁ, ମୋ ପାଖରେ ଶୋଇବୁ।
ଏଇଠି?
ହୁଁ।
ଆଉ ଦିଦି କୋଉଠି ଶୋଇବ?
ଦିଦି କଥାଟା କହିକି ତ ମୁଡଟା ପୁରା ଅଫ୍ କରିଦେଲୁ। ଆଉ ସିମୁ, ସିମୁ, ତୁ ମୋର ଗୋଟେ ବୋଲି ଶାଳୀ, ତୁ ମୋ ପାଖରେ ଶୋଇବୁ ଆଉ ଦିଦି ବାହାରେ ଶୋଇବ। ତୁ ଗୋଟେ କାମ କଲୁ, ଯା, କବାଟଟା କିଳିକି ଆସ, ଯା କବାଟଟା ଦେଇଦେ।
କବାଟ ଦେଇଥିବି?
ହଁ।
ହଉ।
ଭଲ ରଚନା ଲେଖୁଛ, ବଢିଆ ରଚନା, ଆଉ କେହି ଭୁଲି ପାରିବେନି।
ଲେଖିଛି କୋଉଠି? ଏବେ ତ ଜଷ୍ଟ ବହି ଖୋଲୁଥିଲି, ତମେ ଚାଲି ଆସିଲ।
ପୋଥି ଆରମ୍ଭ କରୁଥିଲି। ଆଚ୍ଛା, ସିଏ ଯଦି ଏଠି ଶୋଇବ, ମୁଁ କୋଉଠି ଶୋଇବି?
ତମେ ଏଇପଟେ ଶୋଇବ, ସିମୁ ଏଇପଟେ ଶୋଇବ, ଆଉ ମୁଁ ମଝିରେ ଶୋଇବି। ମଝିରେ ଶୋଇକି ଆଡଜଷ୍ଟ କରିଦେବି ଆଉ।
ଆହା, ତମେ ଏଇପଟେ, ସିମୁ ଏଇପଟେ, ମୁଁ ମଝିରେ ଆଡଜଷ୍ଟ କରିଦେବି ଆଉ ମଜା ପାଇବି ନା? ଭଲରେ ଭଲରେ କହିଦଉଛି, ବାହାରକୁ ଯାଅ। ଯିବନି? ତମେ ଯେମିତି ଯିବ, ତମ 14 ପୁରୁଷ ବି ଯିବେନି। ଚାଲ।
হাট্টিমাটিম টিম, তারা মাঠে পারে ডিম, তাদের খাড়া দুটো শিং, তারা হাট্টিমাটিম টিম।
ଚୁପ୍। ଆଚ୍ଛା ସିମୁ, ତୁ ସେଠି କଣ କରୁଛୁ?
ଜିଜୁଙ୍କ ପାଇଁ ମ୍ୟାଗି ବନଉଛି।
ସିଏ ତ ମ୍ୟାଗି ଖାଆନ୍ତିନି।
ଖାଏ ଖାଏ।
ତମେ କେବେଠୁ ମ୍ୟାଗି ଖାଇଲଣି ମ?
ଆଜିଠୁ, ଆଜିଠୁ। ସିମୁ ଯଦି ମୋ ପାଇଁ ମ୍ୟାଗି ବନଉଛି, ତାହେଲେ ମ୍ୟାଗି କଣ, ଆଉ କଣ ବି ଖାଇବି। ସିମୁ, ସିମୁ, ଗରମ ଲାଗିଗଲା ନା? ତତେ ମନା କରୁଛି ରୋଷେଇ ରୁମ୍ ଆସନା। ତୁ ରୋଷେଇ ରୁମ୍ରେ କଣ କରୁଛୁ? ଗଲୁ ଗଲୁ, ଚାଲ ବେଡରୁମ୍ରେ ଆରାମ କରିବୁ, ଚାଲ।
ବୁଝିଲୁ ବୋହୂ, ମୋ ପୁଅ ତୋ ଭଉଣୀକୁ ଟିକେ କଣେଇ କଣେଇ ପୁରା ଅଣେଇ ଗଲାଣି। ଯେତେବେଳେ ନେଡି ଗୁଣ କହୁଣୀକୁ ବୋହିଯିବ, ସେତେବେଳେ ଗୁଣ ଗାଉଥିବୁ ଆଉ ମନେ ପକଉଥିବୁ।
ହଉ, ତାହେଲେ ମୁଁ ଏବେ କଣ କରିବି?
ଆଲୋ, ବାଉଁଶ ଥିବ ଯେ ବଇଁଶୀ ବାଜିବ, ଏଇ କଥା ଭାବେ, କେମିତି ସେମାନଙ୍କୁ ଅଲଗା କରିବୁ। ତୋ ସେ ଶୈତାନ ଦିମାଗରୁ ଟିକେ ବୁଦ୍ଧି ବାହାର କର। ଆଉ ତୁ ଯଦି ତୋ ଭଉଣୀକୁ ତୋ ସ୍ୱାମୀ ସାଙ୍ଗରେ ଆଡଜଷ୍ଟ କରିପାରିବୁ, ତାହେଲେ ମୋର କିଛି କହିବାର ନାହିଁ।
ମତେ ହିଁ କିଛି କରିବାକୁ ପଡ଼ିବ। ଏ ଦି ଜଣଙ୍କୁ ଯଦି ମୁଁ ଅଲଗା ନ କରେ, ତାହେଲେ ମତେ ସାରା ଜୀବନ କାନ୍ଦିବାକୁ ପଡ଼ିବ। କକା, ତମେ କଣ ସେତେବେଳେ ହସୁଛ ଖାଲି? ଧର ଧର, ବ୍ୟାଗ ଧର। ବାପାଙ୍କ ଦେହ ପୁରା ସିରିୟସ, ଜଲ୍ଦି ଜଲ୍ଦି ଯାଅ, ଗାଁକୁ ଯାଅ।
ଆରେ ବାପା ତ ଝିଅ ମତେ କଲ୍ କରୁନାହାନ୍ତି।
ଆରେ ମତେ କଲ୍ କରିଥିଲେ, ତାଙ୍କ ଦେହ ବହୁତ ଜୋରସେ ଖରାପ, ତମେ ନଗଲେ ହବନି, ତମକୁ ବହୁତ ଖୋଜୁଛନ୍ତି। ଗଲ ଏଠୁ, ଗଲ, ଯାଅ ଯାଅ ଯାଅ। ତୁ କାଇଁ ବସିଲୁ? ଟାଟା କଣ କରୁଛୁ? ତୁ ବି ଯା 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 ଯା, ଯା।
ମୁଁ ଆଉ କେତେ ରହିକି ଯିବି।
ନାଇଁ ନାଇଁ, ବାପାଙ୍କ ଦେହ ଖରାପ, ଯା ଜଲ୍ଦି ଯା ଏଠୁ।
ହଉ ମା,
ଯାଅ ଜଲ୍ଦି।
ବୋଉ, ଏଠି କଣ ପାଟି ଶୁଭୁଥିଲା? ସିମୁ କୁଆଡ଼େ ଗଲା?
ଘରକୁ ପଳେଇଲା।
ପଳେଇଲା? ଏ ଶୁଣୁଛ, ସିମୁ କୁଆଡ଼େ ଗଲା? ସିମୁ, ସିମୁ!
ପୁରା ବଢିଆ ହେଇଛି।
ସାପ ମରିଲାନି କି ବାଡି ଭାଙ୍ଗିଲାନି।
ଆରେ, ମୋ ବୋହୂ କମାଲ କରିଦେଲା ଗୋଟେ ମିନିଟରେ। ଯେତେ ହେଲେ ବି ମୋ ବୋହୂ।
ଯେତେ ହେଲେ ମୁଁ ମୋ ଶାଶୁଙ୍କ ପାଖରୁ ଶିଖିଛି, ହାରିଯିବି?
ପାନରୁ ଚୂନ ମାଇଲା ପରି ମେକଅପ ନିଏ କରି, ଗଞ୍ଜେଇ ନିଶା ଭାଉଜ ପ୍ରେମ ଦଉଛି ମୁଣ୍ଡ ଘୁରି।